ଜଣେ ବାପାଙ୍କ ଜୀବନରେ ମଧ୍ୟ ଏମିତିକା ଦିନେ ପ୍ରମୋସନ୍ ଆସେ ଆଜ୍ଞା, ଯେଉଁ ପ୍ରମୋସନରେ କେବେ ଆପଣଙ୍କର ସ୍ୟାଲେରୀ ହାଇକ୍ ହୋଇନଥାଏ, ଯେଉଁ ପ୍ରମୋସନରେ କେବେ ଆପଣଙ୍କୁ ମ୍ୟାନେଜମେଣ୍ଟ ଲେଭେଲର ପୋଷ୍ଟ ମିଳିନଥାଏ, କିନ୍ତୁ ତାର ଖୁସି ଜଣେ ବାପାଙ୍କ ପ୍ରତି ସାରା ଜୀବନ ପାଇଁ ରହିଥାଏ। ସେଇ କଥା ଗୁଡ଼ାକୁ ମଧ୍ୟ ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କ ସାମ୍ନାରେ ରଖୁଛି। ଯଦି ବାପାଙ୍କ ପ୍ରତି ଆପଣଙ୍କ ମନରେ ଆଦର ଥାଏ, ତେବେ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣିଯିବେ। ପ୍ରଥମ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେତେବେଳେ ନିଜ ଜନ୍ମିତ ସନ୍ତାନମାନେ ବାପାଙ୍କ ଠାରୁ କୌଣସି ବି କଥାର ଉପଦେଶ ନେବା ଆରମ୍ଭ କରିଦିଅନ୍ତି। ଯେତେବେଳେ ଆପଣ ଆପଣଙ୍କ ଜୀବନରେ ଛୋଟ ଥିଲେ, ବାପା ଆପଣଙ୍କୁ କହୁଥିଲେ କି କ'ଣ କରିବାର ଆବଶ୍ୟକତା ଅଛି, ଆଉ ଯେତେବେଳେ ଆଜି ଆପଣ ବଡ଼ ହୋଇଯାଇଛନ୍ତି, ସେତେବେଳେ ଯଦି ଆପଣ ବାପାଙ୍କୁ ପଚାରିବେ କି ବାପା, ଯଦି ଆପଣ ମୋ ଜାଗାରେ ଥାନ୍ତେ ତେବେ କ'ଣ କରିଥାନ୍ତେ, ଏ ଗୋଟିଏ କଥା ଜଣେ ବାପାଙ୍କୁ ମନ ଓ ହୃଦୟରୁ ବହୁତ ଖୁସି ଦେଇଥାଏ, ଯାହାକୁ ଆପଣ କେବେ ବି ଇମାଜିନ୍ କରିପାରିବେନି। ଏବେ ଦ୍ୱିତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେତେବେଳେ ଜଣେ ଜନ୍ମିତ ସନ୍ତାନ, ପୁଅ ହୋଇଥାଉ ବା ଝିଅ, ବାପାଙ୍କର ସେ କଷ୍ଟକୁ ବୁଝିବା ଆରମ୍ଭ କରିଦିଏ, ବାପାଙ୍କୁ ବୁଝିବା ଆରମ୍ଭ କରିଦିଏ। ପିଲାଟି ଦିନରୁ ବାପା ଆପଣଙ୍କୁ ବୁଝି ଆସିଛନ୍ତି। ପିଲାଟି ଦିନରୁ ବାପା ଆପଣଙ୍କର ପସନ୍ଦ ଆଉ ନାପସନ୍ଦର ପ୍ରତିଟି ହିସାବ ରଖିଛନ୍ତି। କିନ୍ତୁ ସମୟ ସହ ଯଦି ଆପଣ ବାପାଙ୍କର ପସନ୍ଦ ବୁଝିପାରିବେନି, ସମୟ ସହ ଯଦି ଆପଣ ବାପାଙ୍କର ଇଚ୍ଛା ବୁଝିପାରିବେନି, ତେବେ ଆପଣ କୁହନ୍ତୁ, ଆପଣଙ୍କୁ ଛାଡ଼ି ଏ ସମାଜରେ କିଏ ଅବା ଅଛି ଯିଏକି ବାପାଙ୍କର ଦୁଃଖ କଷ୍ଟକୁ ବୁଝିପାରିବ? ଯଦି ଆପଣ ବାପାଙ୍କ ଦୁଃଖ କଷ୍ଟକୁ ବୁଝିଗଲେ, ତାହା ବି ତ ଜଣେ ବାପାଙ୍କ ପାଇଁ ବଡ଼ ଖୁସିର କଥା ହୋଇଥାଏ। ଏବେ ତୃତୀୟ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଆଜ୍ଞା, ଯେତେବେଳେ ଜଣେ ବାପା ଆଖି ବନ୍ଦ କରି ନିଜ ପିଲାଙ୍କ ଉପରେ ଭରସା କରିବା ଆରମ୍ଭ କରିଦିଅନ୍ତି, ଯଦି ବାପା କୌଣସି କାମ ବିନା ଭାବି ଆପଣଙ୍କୁ ଦେଇଦିଅନ୍ତି, ଆପଣ ଭାବନ୍ତୁ ଜଣେ ବାପା ଆପଣଙ୍କ ଉପରେ କେତେଟା ଭରସା କରନ୍ତି କି ନାଇଁ, ଏ ପିଲାଟି ମୋର ରେସ୍ପନ୍ସିବଲ୍, ଏ ପିଲା ମୋର ରେସ୍ପନ୍ସିବିଲିଟି ଉଠେଇ ପାରିବ, ପରିବାରର ଦାୟିତ୍ୱ ନେଇପାରିବ। କେବଳ ବୟସରୁ ବଡ଼ ହୋଇଯିବା ଜଣେ ବାପାଙ୍କ ଆଖିରେ ଆପଣ ବଡ଼ ହୋଇପାରିବେନି। ଜଣେ ବାପାଙ୍କ ଆଖିରେ ଆପଣ ସେତେବେଳେ ବଡ଼ ହେବେ ଯେତେବେଳେ ଆପଣ ଆପଣଙ୍କ ଜୀବନରେ ଘରର ଦାୟିତ୍ୱ ନେବା ଆରମ୍ଭ କରିଦେବେ, ଯେତେବେଳେ ଆପଣ ବାପାଙ୍କୁ ବୁଝିବା ଆରମ୍ଭ କରିଦେବେ, ଯେତେବେଳେ ଆପଣ ପରିବାର ଲୋକଙ୍କୁ ବୁଝିବା ଆରମ୍ଭ କରିଦେବେ। ଗୋଟିଏ କଥା ଆଜ୍ଞା, ବାପାଙ୍କ ଖୁସି ପାଇଁ ଏତିକି ଆପଣ ଅବଶ୍ୟ କରିପାରିବେ। ମୁଁ ଧନ୍ୟବାଦ କରିବା ପାଇଁ ଚାହିଁବି କି ଆପଣ ନିଜର ଭ୍ୟାଲୁଏବୁଲ୍ ଟାଇମ୍ ଦେଇ ମୋତେ ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଯଦି ଆପଣଙ୍କ ସାହାଯ୍ୟ ମିଳେ, ତେବେ ମୋର ଏ ଭିଡ଼ିଓ ଓଡ଼ିଶାର ପ୍ରତିଟି ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ଆଗରୁ ବାପାଙ୍କର ମୂଲ୍ୟ ଜାଣିବାର ବହୁତ ଆବଶ୍ୟକତା ଅଛି। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିବେ ଫ୍ୟୁଚର ନୋଟିଫିକେସନ୍ ପାଇଁ। ଆଉ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ରହିବ। କମେଣ୍ଟ ବକ୍ସରେ ଆପଣ ବାପାଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।